ଚୁଲିରେ ରନ୍ଧା ହୋଇଥିବା କ୍ଷୀରିକୁ ଖାଇଲେ ମୋଦୀ। ପରିବାରର ସଦସ୍ୟଙ୍କ ଭଳି ଠାକୁରଙ୍କୁ ପୂଜା କଲେ। ଛୋଟ ପିଲାଙ୍କୁ କୋଳରେ ଧରି ଗେଲ କଲେ ପ୍ରଧାନମନ୍ତ୍ରୀ ମୋଦୀ। ମାଟି ପାତ୍ରରେ କ୍ଷୀରି ଖାଇଲେ, ଗରିବ କୁଡ଼ିଆରେ ସମୟ କାଟିଲେ। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହାତରନ୍ଧା କ୍ଷୀରି କରି ଖୁଆଇଲେ। ପିଏମ୍ ଆବାସ ଯୋଜନାରେ ମିଳିଥିବା ଘର ଦେଖିଲେ ମୋଦୀ। ହଁ ଆଜ୍ଞା, ମୋଦୀଙ୍କ ମନରେ ନାହିଁ ବାଛ ବିଚାର। ପ୍ରତିଥର ଭଳି ଏଥର ମଧ୍ୟ ସେ ତାକୁ ପ୍ରମାଣିତ କରି ଦେଖାଇ ଦେଇଛନ୍ତି। ଭାରି ସ୍ନେହୀ ହେଉଛନ୍ତି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେଥିପାଇଁ ସେ ସାଧାରଣ ଜୀବନଯାପନ କରିବାକୁ ବେଶ୍ ଭଲ ପାଆନ୍ତି। ଓଡ଼ିଶାରେ ଓଡ଼ିଆଙ୍କ ଘରେ ଜଣେ ଓଡ଼ିଆ ଭଳି କ୍ଷୀରି ଖାଇଛନ୍ତି ଏବଂ ଲୋକମାନଙ୍କ ସହ କଥା ହୋଇ ସୁଖ ଦୁଃଖ ବୁଝିଛନ୍ତି। ଏ ଦୃଶ୍ୟ ହେଉଛି ଗାଡ଼କଣର, ଯେଉଁଠାରେ ମୋଦୀ ପିଏମ୍ ଆବାସ ପାଇଥିବା ହିତାଧିକାରୀଙ୍କୁ ଗୃହ ପ୍ରବେଶ କରାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଘର, ଯେଉଁଠାରେ ପ୍ରଥମେ ମୋଦୀ ପହଞ୍ଚି ପୁରା ପରିବାରକୁ ଗୃହ ପ୍ରବେଶ କରାଇଛନ୍ତି। ରୀତିନୀତି ମୁତାବିକ ପୂଜାର୍ଚ୍ଚନା ପରେ ଗୃହ ପ୍ରବେଶ କରିଛନ୍ତି ମୋଦୀ ଏବଂ ପୁରା ପରିବାର। ଏହାପରେ ଘରେ ଲାଗିଥିବା ଠାକୁରଙ୍କୁ ପୂଜା କରିଛନ୍ତି ମୋଦୀ। ତେବେ ଠାକୁରଙ୍କୁ ପୂଜା କରିସାରିବା ପରେ ଘରେ ରନ୍ଧା ହୋଇଥିବା କ୍ଷୀରିକୁ ଖାଇଥିଲେ। କ୍ଷୀରି ଏତେ ଭଲ ହୋଇଥିଲା ଯେ ସେ ମାଟି ପାତ୍ରରେ ଥିବା କ୍ଷୀରିକୁ ପୁରା ସଫା କରିଦେଇଥିଲେ। ତେବେ ମୋଦୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ପୁରା ପରିବାର ସହ ସମୟ ବିତାଇଥିଲେ ମୋଦୀ। ପୁଅ ବୋହୂଙ୍କ ସହ କଥା ହେବା ପରେ ଅନ୍ତର୍ଯାମୀଙ୍କ ନାତୁଣୀଙ୍କୁ କୋଳରେ ଧରି କଥା ହୋଇଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ମୋଦୀ ହେଉଛନ୍ତି ଏହି ପରିବାରର ସଦସ୍ୟ ବୋଲି। ତେବେ ଗୃହ ପ୍ରବେଶ ପରେ ସେହି ଗାଡ଼କଣରେ ଥିବା ଅନ୍ୟ ପିଏମ୍ ଆବାସରେ ଘର ପାଇଥିବା ହିତାଧିକାରୀଙ୍କ ସହ କଥା ହୋଇଥିଲେ ମୋଦୀ। ଜଣ ଜଣଙ୍କଠାରୁ ନେଇଥିଲେ ପ୍ରତିକ୍ରିୟା। ତେବେ ମୋଦୀଙ୍କ ପାଇଁ ଆଜି ମୁଣ୍ଡକୁ ଖଣ୍ଡେ ଛାତ ପାଇଥିବାରୁ ହିତାଧିକାରୀମାନେ ଖୁସି ବୋଲି ମୋଦୀଙ୍କୁ ଜଣାଇଛନ୍ତି। Bureau report, Odisha Bhaskar.